ଏକକ ନିର୍ବାଚନ ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ। ଯୋଗଦେବେ ନବୀନ, ସ୍ପଷ୍ଟ କରିବେ ଆଭିମୁଖ୍ୟ। ସାମିଲ ହେବେନି ମମତା ବାନାର୍ଜୀ ଓ ଚନ୍ଦ୍ରବାବୁ ନାଇଡୁ। ଆଜି ପହଞ୍ଚିବ ଶହୀଦ ଅଜିତ ସାହୁଙ୍କ ପାର୍ଥିବ ଶରୀର। ସ୍ୱତନ୍ତ୍ର ବିମାନରେ ଆସିବ ଭୁବନେଶ୍ୱର। ଗାଁରେ ଶୋକାକୁଳ ପରିବେଶ। ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି ଢେଙ୍କାନାଳ ବଡ଼ସୁଆଳ ଗାଁର ଅଜିତ। ଲୋକସଭା ବାଚସ୍ପତି ହେବେ ଓମ୍ ବିର୍ଲା। ଆଜି ହେବ ଔପଚାରିକ ଘୋଷଣା। ସବୁ ଦଳର ସମର୍ଥନ, କଂଗ୍ରେସ ଦେବନି ପ୍ରାର୍ଥୀ। ଆକ୍ସନ ମୋଡ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 15 ଜଣ ଦୁର୍ନୀତିଗ୍ରସ୍ତ ଆଇଆର୍ଏସ୍ ଅଧିକାରୀଙ୍କୁ ବାଧ୍ୟତାମୂଳକ ଭାବେ ଦେଲେ ଅବସର। ବିରୋଧରେ ରହିଛି ଲାଞ୍ଚ, ଦୁର୍ନୀତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଭଳି ମାମଲା। ଏବଂ ଦିନିକିଆରେ ସର୍ବାଧିକ ଛକା ମାରିବାର ନୂଆ ବିଶ୍ୱ ରେକର୍ଡ କଲେ ଇଂଲଣ୍ଡ ଅଧିନାୟକ ଇଆନ୍ ମୋର୍ଗାନ। ଆଫଗାନିସ୍ତାନ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଶତକ ସହ ମାରିଲେ 17 ଛକା। 71 ବଲ୍ରୁ 148 ରନ୍ର ଧୂଆଁଧାର ଇନିଂସ। ଆଫଗାନିସ୍ତାନ 150 ରନ୍ରେ ହାରିଲା।